ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ମସିକ ଓଡ଼ିଆ ଚ୍ୟାନେଲକୁ। ଆଜିର ପ୍ରଥମ ପ୍ରଶ୍ନ 1 ନମ୍ବର, କେଉଁ ମାଂସ ଖାଇଲେ ମଣିଷ ସୁସ୍ଥ ରହେ? ଅପସନ୍ ଏ ଛେଳି, ଅପସନ୍ ବି ଘୁଷୁରୀ, ଅପସନ୍ ସି କୁକୁଡ଼ା, ଅପସନ୍ ଡି କଛିଆ। ତ ଦର୍ଶକ ବନ୍ଧୁ, ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ନିମନ୍ତେ ଆପଣଙ୍କୁ 5 ସେକେଣ୍ଡ ଦିଆଯାଉଛି। ଯଦି ଏହାର ସଠିକ୍ ଉତ୍ତର ଜାଣିଥାନ୍ତି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଚିଆ। ଏହାର ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ନାକରୁ ରକ୍ତ ବାହାରିଲେ କେଉଁ ଗଛର ରସ ପକାଇଲେ ରକ୍ତ ବନ୍ଦ ହୋଇଯାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଦୁବ ଘାସ, ଅପସନ୍ ସି ବେଲ ପତ୍ର, ଅପସନ୍ ଡି ନିମ ପତ୍ର। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୁବ ଘାସ। ଏହାର ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ମଣିଷର ଜୀବନ କେଉଁଠି ତାହେ? ଅପସନ୍ ଏ ମାଂସ, ଅପସନ୍ ବି ଫୁସଫୁସ, ଅପସନ୍ ସି ରକ୍ତ, ଅପସନ୍ ଡି ମୁଣ୍ଡ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରକ୍ତ। ଏହାର ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, କେଉଁ ମିଠା ଖାଇବା ଦ୍ୱାରା ଭଲ ବୁଦ୍ଧି ହୋଇଥାଏ? ଅପସନ୍ ଏ ରସଗୋଲା, ଅପସନ୍ ବି ଲଡ଼ୁ ମିଠା, ଅପସନ୍ ସି ଜିଲାପି, ଅପସନ୍ ଡି ତାଡ଼ିଆ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରସଗୋଲା। ଏହାର ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, କଣ ଖାଇବା ଦ୍ୱାରା କିଡନୀ ସୁସ୍ଥ ରହେ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ଅଦା, ଅପସନ୍ ସି ପିଆଜ, ଅପସନ୍ ଡି ବାଇଗଣ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିଆଜ। ଏହାର ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, କେଉଁ ପରିବା କଞ୍ଚା ଖାଇଲେ ମନୁଷ୍ୟର ରଙ୍ଗ ବଦଳିଯାଏ? ଅପସନ୍ ଏ ବାଇଗଣ, ଅପସନ୍ ବି ଭେଣ୍ଡି, ଅପସନ୍ ସି ଟମାଟୋ, ଅପସନ୍ ଡି ଝୁଡ଼ୁଙ୍ଗ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଟମାଟୋ। ଏହାର ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, କେଉଁ ଗଛର ପତ୍ର ଚବାଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଯାଏ? ଅପସନ୍ ଏ ଅଁଳା ପତ୍ର, ଅପସନ୍ ବି ବେଲ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ନିମ ପତ୍ର। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଁଳା ପତ୍ର। ଏହାର ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, କେଉଁ ଫଳ ଖାଇଲେ ଦାନ୍ତ ସଫା ରହେ? ଅପସନ୍ ଏ ସେଉ, ଅପସନ୍ ବି ପିଜୁଳି, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଡାଳିମ୍ବ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମୃତଭଣ୍ଡା। ଏହାର ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ମନୁଷ୍ୟ ଶରୀରରେ ଛାତିର ହାଡ଼ ସଂଖ୍ୟା କେତୋଟି ରହିଛି? ଅପସନ୍ ଏ 20ଟି, ଅପସନ୍ ବି 30ଟି, ଅପସନ୍ ସି 25ଟି, ଅପସନ୍ ଡି 40ଟି। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 25ଟି। ଏହାର ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, କଣ ଖାଇଲେ ଚୁଟି ଝଡ଼େ ନାହିଁ? ଅପସନ୍ ଏ ଦହି, ଅପସନ୍ ବି ଚିନି, ଅପସନ୍ ସି ଗୁଡ଼, ଅପସନ୍ ଡି ମହୁ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦହି। ଏହାର ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, ମିଛ କହିବା ସମୟରେ ମନୁଷ୍ୟର କେଉଁ ଅଙ୍ଗ ଗରମ ହୁଏ? ଅପସନ୍ ଏ ରକ୍ତ, ଅପସନ୍ ବି ନାକ, ଅପସନ୍ ସି ଚର୍ମ, ଅପସନ୍ ଡି ମୁଣ୍ଡ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାକ। ଏହାର ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ଅପସନ୍ ଏ ଫୁସଫୁସ, ଅପସନ୍ ବି ହୃତ୍ପିଣ୍ଡ, ଅପସନ୍ ସି ସ୍ନାୟୁ, ଅପସନ୍ ଡି ମସ୍ତିଷ୍କ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫୁସଫୁସ। ଏହାର ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, କହଣ ଖାଇଲେ ରକ୍ତ ଶୀଘ୍ର ବଢ଼ିଥାଏ? Option A tomato, option B ସେଉଅ, option C ଖଜୁରୀ, ଅପସନ୍ ଡି କମଳା। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖଜୁରୀ। ଏହାର ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, କିଏ ମସ୍ତିଷ୍କକୁ ଖବର ପଠାଏ? ଅପସନ୍ ଏ ରକ୍ତ, ଅପସନ୍ ବି ହୃତ୍ପିଣ୍ଡ, ଅପସନ୍ ସି ସ୍ନାୟୁ, ଅପସନ୍ ଡି ଫୁସଫୁସ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ନାୟୁ। ଏହାର ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ଆମ ଶରୀରର ରକ୍ତ ସଞ୍ଚାଳନ କେନ୍ଦ୍ର ସ୍ଥଳୀ କିଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ଫୁସଫୁସ, ଅପସନ୍ ସି ଯକୃତ, ଅପସନ୍ ଡି ମସ୍ତିଷ୍କ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହୃତ୍ପିଣ୍ଡ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଦେଖିବା ନିମନ୍ତେ ବହୁତ ବହୁତ ଧନ୍ୟବାଦ।